ଅଧିକ ଆଲୋଚନା ପାଇଁ ସୁମନା ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୁମନା, ରାତି ଯାକ ଲମ୍ବା ଲାଇନ୍ ଆଉ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଏ ଭିତରେ ଗୋଟିଏ ଅଭିଯୋଗ ଯେ ଅଧିକ ଟଙ୍କା ଜନସେବା କେନ୍ଦ୍ରରେ ନେଉଛନ୍ତି ଆଉ ପୋଷ୍ଟ ଅଫିସରେ କମ୍ ଟଙ୍କା ନେଉଥିବାରୁ ଲୋକ ଭିଡ଼ ଜମାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଇଏ ଲଗାତାର କିଛି ଦିନ ହେବ ଯାହାକି ଆଧାର ସଂଶୋଧନ କରିବା ପାଇଁ ପ୍ରତ୍ୟେକଟି ଯେଉଁ ହେଡ୍ ପୋଷ୍ଟ ଅଫିସ ରହିଛି ସେସବୁ ବା ସବ୍ ପୋଷ୍ଟ ଅଫିସ ରହିଛି ବ୍ଲକ ଲେଭେଲରେ, ସେଠାରେ ନାହିଁ ନଥିବା ଗହଳି ଓ ରାତି ଅନିଦ୍ରାର ଦୃଶ୍ୟ ଆସୁଛି। ତେବେ ଗତକାଲି ମଧ୍ୟ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି ଯେ ଯେହେତୁ 258ଟି କେନ୍ଦ୍ର ବର୍ତ୍ତମାନ କାର୍ଯ୍ୟକାରୀ ଅଛି ସଂଶୋଧନ କରିବା ପାଇଁ, ତେଣୁ ଲୋକମାନଙ୍କୁ ଅଯଥାରେ ଏସବୁ ସ୍ଥାନକୁ ଆସି ଭିଡ଼ କରିବାର ଆବଶ୍ୟକତା ନାହିଁ ବା କୌଣସି ଦେୟ ଅଧିକ ଦେବାର ଆବଶ୍ୟକତା ମଧ୍ୟ ନାହିଁ। ତେବେ ଏନେଇ ମଧ୍ୟ ଲୋକଙ୍କୁ ଅବଗତ ମଧ୍ୟ କରାଯାଇଛି ଏବଂ ବିଡିଓ, ତହସିଲଦାର ସେମାନଙ୍କୁ ମଧ୍ୟ ଅବଗତ କରାଯାଉଛି ଯେ ଲୋକମାନଙ୍କୁ ଧୈର୍ଯ୍ୟର ସହିତ, ଶୃଙ୍ଖଳାର ସହିତ କାମ କରିବା ପାଇଁ କୌଣସି ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ତେବେ ଯେତେବେଳେ କି କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲୁଛି କିଏ ଆଗ ଯିବ, ତ କିଛି ଯେଉଁ ରହୁଛି ଆଧାର କେନ୍ଦ୍ର ସେଠାରେ ଯାହାକି ଅସାଧୁ ଅବଲମ୍ବନ କରୁଛନ୍ତି ପନ୍ଥା, ଯାହାକି କିଏ ଅଧିକ ପଇସା ମଧ୍ୟ ନେଉଥିବ ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଲୋକମାନେ ଯଦି ଶୃଙ୍ଖଳିତ ଭାବରେ ଯାଆନ୍ତେ, ସମୟ ଯେହେତୁ ଅଧିକ ଅଛି, କାରଣ ଶେଷ ତାରିଖ ସେମିତି କିଛି ନାହିଁ, ଆଉ ଯେଉଁଭଳି ଭାବରେ ସ୍ପଷ୍ଟ ହେଇଛି ଯେ ଯେଉଁମାନେ ସୁଭଦ୍ରା ଯୋଜନାର ଶେଷ ଆବେଦନକାରୀ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ସେମାନେ ତାଙ୍କର ଅର୍ଥ ପାଇ ସହାୟତା ରାଶି ପାଇପାରିବେ। ତେଣୁ ଯେହେତୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ଫର୍ମ ଦାଖଲର ପ୍ରକ୍ରିୟା ଗତକାଲି ମଧ୍ୟ ଦିନ ତମାମ ଯାହାକି ଲୋକମାନେ ଅପେକ୍ଷା କରିଥିଲେ ଏବଂ ରାତି 10ଟା ପରେ ଯାହାକି ପୋର୍ଟାଲ ଖୋଲିଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକମାନେ ଯାହାକି ପୋର୍ଟାଲରେ ତାଙ୍କର ପଞ୍ଜୀକରଣ କରିଛନ୍ତି। ତ ଏବେ ମଧ୍ୟ ଆମେ ଜନସେବା କେନ୍ଦ୍ର ଯେଉଁ ହରିପୁର ଅଛି ସେଠାରେ ମଧ୍ୟ ପହଞ୍ଚିଛୁ। କିଛି ମହିଳାମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଯାହାକି ଏନରୋଲ କରିବା ପାଇଁ ବା ଆବେଦନ ପ୍ରକ୍ରିୟା କରିବା ପାଇଁ ଆସିଛନ୍ତି, ନିଜ ନିଜର ଫର୍ମ ନେଇକରି ଆସିଛନ୍ତି। ଆପଣ ବର୍ତ୍ତମାନ କୁଆଡ଼େ ଆସିଛନ୍ତି?
ଆମେ ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରିବା ପାଇଁ ଆସିଛୁ।
ତ ସେଠି ଆବେଦନ ପ୍ରକ୍ରିୟା ଆରମ୍ଭ ହେଲାଣି ନା ହଉନି?
ଲିଙ୍କ ତ ଖୋଲୁନି ଆଉ।
ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ବା ସକାଳ ଠାରୁ ଆଜି ବର୍ତ୍ତମାନ ଆଉ ପୁଣି ଲିଙ୍କ ଖୋଲୁ ନାହିଁ, ତ ଆପଣ ଆସି ଅପେକ୍ଷା କରିଛନ୍ତି?
ହଁ, ମୁଁ 7ଟାରୁ ଆସିକି ଅପେକ୍ଷା କରିଛି।
ତ ଆପଣମାନେ ସମସ୍ତେ ଆବେଦନ କରିବାକୁ ଆସିଛନ୍ତି, କ'ଣ କହିଲେ ଏଠି?
ଆମେ 6ଟାରୁ ଆସିଛେ, ମାନେ କାଲି ଆସିଥିଲେ ହେଉଛି କରିବା ପାଇଁ ଆଧାର ଲିଙ୍କ ହେଲାନି, ପଳେଇଗଲେ କାଲି, ପୁଣି ଆଜି 6ଟାରୁ ଆସିଛେ।
ତ 6ଟାରୁ ଆସି ଅପେକ୍ଷା କରିଛନ୍ତି। ଆପଣ କ'ଣ ପାଇଁ ଆସିଛନ୍ତି?
6ଟା ବେଳୁ, ସେଇ 6ଟା ବେଳୁ ସେଇ ଆଧାର କାର୍ଡ଼ ନେଇକି ଆସିଛି।
ଆଧାର ଲିଙ୍କ ପାଇଁ ଆସିଛନ୍ତି।
ହଁ, ହେଇନାହିଁ।
ତ ଏଯାଏଁ ହେଇନି କିଛି? ତ ଏଇଠି ଯୋଉ ବସିଛନ୍ତି ଭାଇ ଜଣକ ଜନସେବା କେନ୍ଦ୍ରରେ, ଭାଇ ବର୍ତ୍ତମାନ କ'ଣ ସବୁ ଅସୁବିଧା ଲୋକମାନେ ଆସୁଛନ୍ତି ଯୋଉ ଆଧାର କେନ୍ଦ୍ରରେ ଏଇଠି ବର୍ତ୍ତମାନ ଏନରୋଲ ଦୁଇ ଦୁଇଟି କାମ ହଉଛି, ଗୋଟେ ଯୋଉ ସୁଭଦ୍ରା ପାଇଁ ଫର୍ମ ଦାଖଲ ହଉଛି, ତ ଆଉ ଗୋଟେ ପଟେ ସଂଶୋଧନ ମଧ୍ୟ ହଉଛି।
ଆଜ୍ଞା। ତ
ତ କ'ଣ ସୁବିଧା ହଉଛି, ଅସୁବିଧା ହଉଛି, ଲୋକ ଆସି ଅସନ୍ତୋଷ କେମିତି ହଉଛି, କେମିତି ସର୍ଭିସ
ଅସୁବିଧା ହେଉଛି ଯେ ମାନେ ସାଇଟ୍ ଆମକୁ ତ ଦିଆ ହେଇଯାଉଛି ଲିଙ୍କ୍, କିନ୍ତୁ ତା'ର ସାଇଟ୍ ଖୋଲୁନାହିଁ, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ କାଲି ରାତିରେ ଖୋଲିଥିଲା, କାଲି ଖୋଲିଛି ପାଖାପାଖି 10ଟା ପରେ, ତ ଆମେ କରିଥିଲୁ 10ଟାରୁ ପାଖାପାଖି 1 ଯାଏଁ କରିଛୁ।
କାଲି କେତେଟାରେ ଖୋଲିଥିଲା?
ତାପରେ ତ ଆମେ ପଳେଇଥିଲୁ। ତାପରେ ଆଜି ସକାଳେ ଆସିଲା ପାଖରୁ ପୁଣି ସେଇ ପ୍ରୋବ୍ଲେମ୍।
ତ ଖୋଲୁନି, ତ ଲୋକମାନେ ଆସୁଛନ୍ତି ଆଉ ପୁଣି ଫେରି ଯାଉଛନ୍ତି।
ନା ଆଜ୍ଞା,
ତ ଦୁଇଟା କାମ ଯେତେବେଳେ ସଂଶୋଧନ ପ୍ରକ୍ରିୟା ସେସବୁ କାମ ହେଇପାରୁଛି ନା ହେଇପାରୁନି?
ସଂଶୋଧନ ବି ସେଇ ପ୍ରୋବ୍ଲେମ୍ ହେଉଛି, ଆଧାର ସାଇଟ୍ ଖୋଲୁନି।
ନା ଆଧାର ସାଇଟ୍ ଖୋଲୁନି? ଦେଖନ୍ତୁ, ଯାହା ଶୁଣୁଥିଲେ ଯେ ଆଧାର ସାଇଟ୍ ଯେହେତୁ ଖୋଲୁ ନାହିଁ ବା ଯାହାକି ଲିଙ୍କ ସ୍ଲୋ ରହୁଛି, ସେଥିପାଇଁ ନା ଆଧାର ସଂଶୋଧନ ହେଇପାରୁଛି ନା ଯାହାକି ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ହେଇପାରୁଛି।
ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ନିହାତି ଭାବରେ। ସୁମନା, ଦିଲ୍ଲୀପ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି।
ତ।
ଦିଲ୍ଲୀପ, ନୀଳଗିରିରେ କେମିତି ଅବସ୍ଥା ଆପଣ ଦେଖିବାକୁ ପାଉଛନ୍ତି? ଲୋକଙ୍କ ଲମ୍ବା ଲାଇନର ଚିତ୍ର ପ୍ରତିଦିନ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଆସି ରହିଛୁ ନୀଳଗିରି ଡାକ ବିଭାଗ ସମ୍ମୁଖରେ, ଯେଉଁଠି ଆଧାର ସଂଶୋଧନ ପାଇଁ ଗତକାଲି ରାତି 10ଟାରୁ ପାଖାପାଖି ଲୋକମାନେ ଲମ୍ବା ଧାଡି ଲଗେଇଛନ୍ତି। ଲୋକମାନେ ତ ଏଠାରେ ସପ ମସିନା ଆଣି ଶୋଇବା ସହିତ ସାଙ୍ଗରେ ମଶା ଧୂପ ମଧ୍ୟ ନେଇକି ଆସୁଛନ୍ତି ଯେ କାଳେ ମଶା ଡାଉଁଶ ଦାଉରୁ ରକ୍ଷା ପାଇବେ। ଏବଂ ଲୋକମାନଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ କିପରି ଭାବରେ ସେମାନେ ଆଧାର ସଂଶୋଧନ କରିବେ ଏବଂ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏବଂ ଯୋଉ ପାଖାପାଖି ଲୋକମାନେ ରହୁଛନ୍ତି, ରାତିକୁ ଖାତିର ନ କରି ଅଖିଆ ଅପିଆ ରହି ସେ ଆସି ପହଞ୍ଚୁଛନ୍ତି ଏଇ ଆଧାର ସେଣ୍ଟର କେନ୍ଦ୍ରରେ, ଯୋଉଠି ଆଧାର ସଂଶୋଧନ କରିବେ। କିନ୍ତୁ ସେମାନଙ୍କର ଗୋଟେ ପ୍ରକାର ଦାବି ରହିଛି, ଯେତେବେଳେ ସେମାନେ ଆସୁଛନ୍ତି ଏ ସ୍ଥଳକୁ, ସେ ପ୍ରତ୍ୟେକ ଦିନ 20ରୁ 25ଟି ହିଁ ଆଧାର ସଂଶୋଧନ ହେଇପାରୁଛି, କିନ୍ତୁ ଯେତେବେଳେ 100ରୁ 150 ଲୋକ ଆସି ଲମ୍ବା ଧାଡି ଲଗାଉଛନ୍ତି, କିନ୍ତୁ କେବଳ 20-25ଟିରେ ସୀମିତ ରହୁଛି, ଯାହା ପାଇଁ ଲୋକମାନେ ନାନା ଅସୁବିଧା ଏବଂ ହଇରାଣର ସମ୍ମୁଖୀନ ହଉଛନ୍ତି। ଯେମିତି ପୂର୍ବରୁ ଦେଖିବେ ଏନ୍ଏସି ରେ ମଧ୍ୟ ସଂଶୋଧନ ହଉଥିଲା, ବ୍ଲକରେ ମଧ୍ୟ ସଂଶୋଧନ ହଉଥିଲା ଏବଂ ଯୋଉ ଜନସେବା କେନ୍ଦ୍ର ଗୁଡିକ ରହିଥିଲା ସେ ଜନସେବା କେନ୍ଦ୍ର ଗୁଡିକରେ ମଧ୍ୟ ସଂଶୋଧନ ହଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କେବଳ ଡାକ ବିଭାଗକୁ ହିଁ ଅନୁମତି ଦିଆଯାଇଛି, ସେଥିପାଇଁ ଲୋକମାନଙ୍କର ସକାଳ ନ ପାହୁଣୁ ରାତି ଅଧରୁ ପାଖାପାଖି ଲମ୍ବା ଲମ୍ବା ଧାଡି ଲାଗୁଛି ଏବଂ ସେମାନେ ଏଠାରେ କିପରି ଭାବେ ଆଧାର ସଂଶୋଧନ କରିବେ ସେଥିପାଇଁ ଆସି ପହଞ୍ଚୁଛନ୍ତି। ମୁଖ୍ୟତଃ ଭାବରେ ଯେତେବେଳେ ସୁଭଦ୍ରା ଯୋଜନା ଏବଂ ରାସନ କେୱାଇସି ପାଇଁ ଲୋକମାନଙ୍କୁ କୁହାଯାଇଥିଲା ଯେ ନିହାତି ଭାବରେ ଦରକାର ରହିଛି ଯେ ଆଧାର, ସଂଶୋଧିତ ଆଧାର, ତେଣୁକରି ଲୋକମାନଙ୍କର ଲମ୍ବା ଲମ୍ବା ଧାଡି ଲାଗିଥିଲା। ଲୋକମାନେ କିଏ କିଏ ନିଜର କାମ ଛାଡି ଆସୁଛନ୍ତି, କିଏ ତ 2-3 ଦିନ ହେଲା ଅଟୋ ଭଡା କରିକି ଦୂର ଦୂର ବାଟରୁ ଏଠି ଆସି ପହଞ୍ଚ, କିନ୍ତୁ ଯେତେବେଳେ ସେମାନଙ୍କର ଆଧାର ସଂଶୋଧନ ହଉନି ସେମାନେ ନିରାଶ ହେଇଯାଉଛନ୍ତି। ନିରାଶ ହେଇ କେତେ ଲୋକ ମଧ୍ୟ ଘରୁ।
ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି ବୋଲି କୁହାଯାଇପାରେ ପରିସ୍ଥିତିରେ। ଧନ୍ୟବାଦ ଦିଲ୍ଲୀପ ଏବଂ ସୁମନା, ଆପଣମାନଙ୍କର ଆଲୋଚନା ପାଇଁ ଧନ୍ୟବାଦ।